ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ବିଶ୍ୱଜିତ, ଦିବ୍ୟଜିତ ଏବଂ ଜାନୁ। ପଞ୍ଚମ ଦଳରେ ଅଛନ୍ତି ଦିବ୍ୟା, ସ୍ୱାଗତିକା ଏବଂ ଅନନ୍ୟା। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ତବଲା ଗୁରୁ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ପ୍ରସେନଜିତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଆଜି ଅଧ୍ୟାୟର
ଏ ନନା, ଇଏ ନୁହଁ ଜାଗା।
ଏଇ ଧର।
ନନା, ଯା ନା, କୁକୁର ଧୁଣି ଦବ, ଯା ନା।
ଅଛି ନା, ହେଇତି ହେଇତି।
ଇରେ ନାଇଁ ଭାଇ, ଏ ଜାଗା ନୁହଁ, ନନା।
ହେଇତି ସାରେ ବଇଛନ୍ତି ପରା।
ଇରେ ହେ।
ମୁଁ କହୁଛି, ଜାଣିଲେ?
ଇରେ, ଇଏ ତ ସେଇ ଜାଗା ଆଉ।
ମତେ ନେଇକିରି ଗଡ କୁଜଙ୍ଗରେ ଉଠେଇଥାନ୍ତା ଇଚ୍ଛା। ହଁ।
ଆରେ
ହେ, ଆଜ୍ଞା କୁହନ୍ତୁନି ହୋ, ପୁରା ବାଟ ଭୁଲିଗଲୁ ଆଜ୍ଞା।
ନେଇ କିଆ ଘରରେ ପୁରା ନେଇ ତାଙ୍କ ବାରିରେ ପୁରା। ମୁଁ କହୁଛି ଏଇ ଜାଗା।
ଆଜ୍ଞା ଦେଖନ୍ତୁ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ଆରଥର ଆପଣ ଆପଣଙ୍କ ଗାଡିରେ ଆଣିଲେ, ଏଥର କିନ୍ତୁ ଆମେ ଦି ନନା ବସ ପଛରେ ଓହଳି ଆଇଲୁ ଏଯାଏଁ, ସିଟୁ ଅଟୋରେ।
ଅଟୋରେ।
ସେଇଠୁ ପୁଣି 1.5 ମାଇଲ ଚାଲି ଚାଲି ଅବସ୍ଥା
କହନା ଯୋଉ ଅବସ୍ଥା।
ଓହୋ ହୋ ହୋ ହୋ, ନାଇଁ ନାଇଁ, ହାଲିଆ ହେଇଯାଇଛନ୍ତି ଠିକ ଅଛି, କିନ୍ତୁ ମୁଁ ଗୋଟେ ସମସ୍ୟାରେ ପଡିଯାଇଥିଲି ଯେ ଅଧ୍ୟାୟ ଆମର ଆରମ୍ଭ ହବାକୁ ବସିଲାଣି, ନନା ମାନଙ୍କର କଣ ଏତେ ବିଳମ୍ବ ହଉଛି?
ଏଯାଏଁ ହେଇନି ତ।
ନାଇଁ ନାଇଁ, ଅଧ୍ୟାୟ ଆରମ୍ଭ ହେଇନି।
ଏ ନନା।
ମୁଁ ଭାବିଲି କଣ କି ଗତ ଅଧ୍ୟାୟରେ କହିଥିଲି ଯେ ଥାଳ ନ ଆଣିବା ପାଇଁ, ମୁଁ କହିଲି ଆଉ ଥାଳ ନ ଆଣିବା ପାଇଁ କହିଲି ବୋଲି ଆଉ କଣ ଆସିଲେନି କି ନନା?
ଆଜ୍ଞା। ସାରେ।
ହଁ।
ଚରଣାୟନଙ୍କ ନୂଆ ଆଉ କହିଲେ, ତମେ ପଛେ ଝୁଲା ନ ନିଅ, କିନ୍ତୁ ଯା ଟିଭିରେ ବାହାରିବ ଆମେ ଦେଖିବୁ। ନୂଆ ଚରଣ।
ହଁ, ବାह ବାହ ବାହ ବାହ। ହଉ ହଉ, ଟିଭିରେ ବାହାରିବା ସମୟ ଆସିଲା।
ନା, ଏଟା କାଇଁ ନୂଆ ନୂଆ ଲାଗୁଛି ମ?
ଇରେ ନନା, ଇଏ ସବୁ ନୂଆ ଚେହେରା।
ଇଏ ତ ନଥିଲେ କେହି।
ଏ ଗଲାସନ କେହି ନଥିଲେ।
ନାଇଁ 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 ନନା, ଇଏ ଆମ ଅଧ୍ୟାୟରେ ସବୁବେଳେ ନୂଆ ପ୍ରତିଭା। ଓଡ଼ିଶା ସାରା ବାଛି ବାଛି ଭଜନ ଅନ୍ତାକ୍ଷରୀ ପାଇଁ ଆମେ ଅଡିସନ କରି ନୂଆ ନୂଆ ଭଲ ଭଲ ପ୍ରତିଭାଙ୍କୁ ଆମେ ନେଇକି ଆସିଛୁ।
ସାରେ ଅଛନ୍ତି ଆଉ ଅସୁବିଧା ହବନି। ହଉ।
ହଉ।
ଯିବା ନନା।
ଅତିଥି ଆସନ ଗ୍ରହଣ କରନ୍ତୁ।
ଚାଲ। ଚାଲ ନନା, ଆମେ ଯିବା ହୋ ଆସନ।
ଶୁଣିବା ନାନା ଦି ପୁଣି ଜଣାଣ ଭଜନ।
ଆହା, ଝୁଲା ନାହିଁ ହେଲେ ଆଜି ହାତ ଦେଲା କାମ।
ଅଧା ନ ଦେଲେ ଟି ତତେ ବାନ୍ଧି ନବ ଯମ, ନନା ବାନ୍ଧି ନବ ଯମ। ଦଉନ। ସବୁବେଳେ ତ ଗୋଟେ ଭାଗ ଆଉ।
ଆଉ?
ସବୁଥରେ ଭାଗ ବା।
ହଁ।
ହେ?
ଆର 10 ଟଙ୍କା କିଏ ନେଇଥିଲା?
କିଏ ନେଇଥିଲା?
ଆଉ ମୋ ଭୁଲିଗଲାଣି।
ଭାରି ଛୋଟ ମୁଣ୍ଡ ଛେ।
ସାର୍ ଟିକେ ପଚାରିଲେ, ଆର ଥର ଯୋଉ 10 ଟଙ୍କା ତାକୁ ନେଇଥିଲା କି?
ସାରେ।
ସେ କଥା ହଁ।
ଇଏ ନନା ପଇସା ପତ୍ର ଏମିତି ଝାମ୍ପିକି ନବ ଯେମିତି ଟଙ୍କା ନୁହଁ ତରକାରୀ ନଗେଇକି ନୂଆ ବୋଉର ତାର ଖାଇବେ ଭାତ।
ଆମେ ଖାଲି ନେଇଯାଉଛୁ।
ଭାରି ଲୋଭ।
ନାଇଁ ଶରଣ ନନା।
ଆଜ୍ଞା।
ଇଏ ତମ ଦି ଜଣଙ୍କୁ ଦେଖିଲା ପରେ ଆମର ଯୋଉ କଥା ଅଛି ଅବଲୋକରା ଆଉ ଗୋସେଇ, ମତେ ଠିକ ସେମିତି ଲାଗୁଛି ଯୋଡ଼ିଟା। ମାନେ ଚରଣ ନନା ଟିକେ ଅବଲୋକରା ଆଉ ତମେ ଟିକେ ଗୋସେଇ ଭଳି ଦେଖାଯାଉଛ। ହଉ, ଠିକ ଅଛି, ଆରମ୍ଭ କରିବା ତାହେଲେ ଆଜିର ଅଧ୍ୟାୟ।
ଆଜ୍ଞା, ଆରମ୍ଭ ହଉ।
ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା। ନନା, ଭଲ ଲାଗିଲା?
ବଢିଆ ଲାଗିଲା।
ହଉ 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 ହଉ, ସେମିତି ଭଲ ଲାଗୁଥାଉ। ଏବେ ଧ ଅକ୍ଷରର ବାଜି ଲାଗିଲା। ଧ ଅକ୍ଷରର ବାଜି। ଏଇ ଅଧ୍ୟାୟ ଆରମ୍ଭ କିଏ କରିବେ? ଚତୁର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟିଏ ଅଛି, ଯିଏ ଉତ୍ତର ଦେଇପାରିବେ ସେ ହିଁ ଆରମ୍ଭ କରିବେ। ପ୍ରଶ୍ନ ହେଲା, ଭଲ କରି ଶୁଣ, ସିଏ ସବୁବେଳେ ଆମକୁ ଉପରକୁ ନିଏ, ପୁଣି ତଳକୁ ଆଣେ, କିନ୍ତୁ ନିଜେ ଜମା ଘୁଞ୍ଚେନି କୁଆଡେ।
ସାର୍, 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 ଆମେ କହିବୁ ସାର୍। ସାର୍, ସାର୍, ଆମେ କହିବୁ ସାର୍।
ମଧ୍ୟମ ଦଳ କୁହ, କଣ କଣ?
ସାର୍, ଦୋଳି ସାର୍।
ଦୋଳି?
ସାର୍, ଉପରକୁ ଯାଏ, ତଳକୁ ଆସେ, ଗଛରେ ବାନ୍ଧି ହେଇଥାଏ, ଜମା ହଲେନି।
ସେ ନାଇଁ, ସିଏ ନବା ଆଣିବା କରେ ଯେ, କିନ୍ତୁ ନିଜେ ହଲୁଥାଏ ନା। ହଁ, ପଞ୍ଚମ ଦଳ କୁହ।
ସିଡି। ସିଡି, ଯୋଉ ଘରର ସିଡି।
ଘରର ପାହାଚ, ଘରର ପାହାଚ, ଠିକ ଉତ୍ତର।
ପାହାଚ।
ଆଉ ଧ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ। ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ। ରେ କଳା ବଦନ, ରେ କଳା ବଦନ, ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ।
ପାରି ହେଇଯାଇଛି ଆଉ 9 ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। 9, 9।
ତାହେଲେ ମୁଁ ଗାଇବି, ମୋ ପାଖରେ ଗୋଟେ ବଢିଆ ଭଜନ ଅଛି।
ନ ନ ନ, ହଁ, 9।
ସାର୍, ମୁଁ ଗାଉଛି।
ଗାଅ।
ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା। ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା। ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା। ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା।
ଲ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଲ ଅକ୍ଷରରେ।
ଆଜି ହାରିବାନି ଆମେ।
କଣ ଟେନସନ ହେଇଗଲାଣି କି?
ଦେଖେ। ତିନିଟା ପୁଅ, ଆମେ ଝିଅ, ପୁରା ନାରୀ ଶକ୍ତି।
ମୋ ପାଖରେ ଅଛି।
Okay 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 okay.
ଲିଭି ଯାଉ ମୋର ଏ ଜୀବନ ଦୀପ, ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ, ତୁମ ନା ବଡ଼ ରହିଥାଉ। ମହାବାହୁ, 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 ମହାବାହୁ।
ହ ଅକ୍ଷରର ବାଜି ମଧ୍ୟମ ଦଳ, ଭଜନ ଆରମ୍ଭ କରିବାର ସମୟ ଏବେ। ହ।
ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ। ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ।
କ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। କ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। କ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସିଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ।
ନାଇଁ, ଗାଇ ସାରିଲା ପରେ ବେଶୀ ହସୁଛ ତମେ ସବୁ, କିନ୍ତୁ ଗାଇଲା ବେଳେ ବହୁତ ଟେନସନରେ ଗାଉଛ। ଠିକ ଅଛି, ଥ ଅକ୍ଷରର ବାଜି ମଧ୍ୟମ ଦଳ।
ଥ ଅକ୍ଷର।
ଥ ଅକ୍ଷର।
ପୁଣି? ହଁ, ଥ।
ନାହିଁ ରେ ଭାଇ।
ସାର୍, ଥରେ ନାହିଁ ସାର୍ ଆମ ପାଖରେ।
କା ନେଇଯିବା।
ବାସ୍ ବାସ୍।
ସାର୍, ଆମେ କା ନେଇଯିବୁ।
କା ନେଇଯିବ ତ? ବାସ୍, ବଢିଆ କଥା। ଚରଣ ନନା, ଶରଣ ନନା, ପିଲାମାନେ କା ନେଲେ ତମକୁ।
ଆଚ୍ଛା ସାର୍, ଅକ୍ଷର କଣ ପଡିଛି?
ଥ ପଡିଲା, ଥ ଥ ଥ।
ନାଇଁ ନନା, ଏମିତି କଣ ଅଛି ତମେ ପାରିବନି?
ନା।
ଏ ଆରମ୍ଭ କର ନନା।
ହେଲା ହେଲା।
ହଁ।
ନନା।
ହଁ।
ଥାକ ଥାକ କରି ବୁଢା ଟଙ୍କା ରଖିଥିଲା,
ବଦଳ ହବାରୁ ତାକୁ ଠୁଙ୍ଗା ବାଲା ନେଲା।
ଏଇଥର ବୁଢା ଯଦି ଦାନଟି ନ ଦବ,
ନିଆଳି ଗଧିଆ ତାର ଗୁହାଳେ ପଶିବ ନନା, ଗୁହାଳେ ପଶିବ।
ପଣ୍ଡା ଭାଇନା ଡାକ ପୁଣି କାନରେ ପଡୁନି,
ସେଥିପାଇଁ ବୁଢା ଆଣି ଦାନଟି ଦଉନି।
ତଥାପି ଏ ଲୋଭି ବୁଢା ଦଉନାହିଁ ଦାନ,
ଏଣୁ ତାକୁ ବାନ୍ଧି ନବ ନିଶ୍ଚୟ କାଳ
ଯମ ନନା, ନିଶ୍ଚୟ କାଳ ଯମ।
ମ ଅକ୍ଷରରେ ବାଜି ପକେଇଦେଲେ ନନା ଦି ଜଣ ପଞ୍ଚମ ଦଳ ଉପରେ। ପଞ୍ଚମ ଦଳ ମ ଅକ୍ଷରରେ।
ମରେ ଅଛି।
ଓକେ, ହେଇଯାଉ, ମରେ ହେଇଯାଉ।
ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି।
ମ ଅକ୍ଷର ପାରି ହେଇଯାଇଛି ଆଉ ଲ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ। ଲ ଅକ୍ଷରରେ ଦେଖାଯାଉ ଲ।
ଲୁଚିଚି ଲୋ ସଖୀ ଲୁଚିଚି, ଲୁଚିଚି ଲୋ ସଖୀ ଲୁଚିଚି, ଗୋଡ଼ ଦୁଇ ତାର ଦିଶୁଚି, ଗୋଡ଼ ନାହିଁ ବୋଲି କହି କହି ସିଏ, ଗୋଡ଼ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ନିରେଖି ନିରେଖି ଦେଖ ପଦ୍ମପାଦ ତାର ଦିଶୁଚି, ନିରେଖି ନିରେଖି ଦେଖ ପଦ୍ମପାଦ ତାର ଦିଶୁଚି।
ପଦ୍ମ ପାଦ ତାର ଦିଶୁଛି। ଏବେ ଚ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଚ।
ଚରେ?
ଚ ଚ।
ନାହିଁ ତ।
ଦିଶୁଛି ଚ।
ଆମେ କା ନେଇଯିବା।
କା ନେଇଯିବ। କା ଆସିଗଲା ଭୂମିକା ନନା, ଦୁଇ ନନା।
ଆଜ୍ଞା।
ଚ ଅକ୍ଷର କଣ ପାରି କରିବାକୁ ପଡିବ କେମିତି?
ନନା।
ଆଉ ଚ, ହଁ।
ଚ।
ଚରଣ ନନା, ଚ।
ଚରଣ ଶରଣ ଆମେ ବୁଲୁ ଗାଁ ଗାଁ,
କିଏ ଦିଏ ମୁଢି ପୁଣି କିଏ ଦିଏ ଚା।
ଆହା, ଲମ୍ବା ଲମ୍ବା ଛଚିନ୍ଦାକୁ ଲମ୍ବା ଡେଙ୍ଗା ସାରୁ,
ଦାନ ଯେ ନ ଦେଲା ତାକୁ ଛାରା ପୋକ ଫୋରୁ ଭାଇନା, ଛାରା ପୋକ ଫୋରୁ।
ମନ ମଥ ଗୁହାଳରେ କେତେ ଗୋରୁ ଛେଳି,
ଗୀତ ଗାଇ ନ ପାରିଲେ ହୁଅନ୍ତି ପାତାଳି।
ଆହା, ଦେଖ ନନା ବାଜା ବାଲା କେତେ ସଜବାଜ,
କିଏ ଅଛ ପାଞ୍ଚ କୁନ୍ଦୁଡ଼ି ତାଙ୍କ ପାଇଁ ଭାଜ ନନା, ତାଙ୍କ ପାଇଁ ଭାଜ।
ଆଚ୍ଛା ନନା, ସବୁ ହେଲା ଯେ ମାନେ କାହା ଭରସା ପିଲାଙ୍କର ପାରି ହେଲା ଯେ ଗୋଟେ ମଝିରେ କଣ ଗୋଟେ କଥା ଗଲା, କାହା ଗୁହାଳରେ ଗୋଟେ କଣ ଗାଈ ଗୋରୁ କଥା
କଣ ଗୋଟା ଅଛି, ମନମତ ଗୁହାଳରେ କେତେ ଗାଈ
ଗାଈ ଛେଳି, ଗୀତ ଯିଏ ନ ଗାଇଲା ହେଲା ସେ ପାତାଳି।
ହଉ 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 ନନା, ମୋ ପାଳି ବି ଆସିବ। ଜ ଅକ୍ଷରର ବାଜି ମଧ୍ୟମ ଦଳ।
ଜୀବନ କଳସ ପୂର୍ଣ୍ଣ କରିଛ ଭକ୍ତିର ଅମୃତ ଦାନେ, ଭକ୍ତିର ଅମୃତ ଦାନେ। ଗଗନେ ପବନେ ଚାହୁଁଛି ମୁଁ ଯେଣେ, ଗଗନେ ପବନେ ଚାହୁଁଛି ମୁଁ ଯେଣେ, ନାଚେ ତୁମ ରୂପ ନୟନେ। ଜୀବନ କଳସ ପୂର୍ଣ୍ଣ କରିଛ ଭକ୍ତିର ଅମୃତ ଦାନେ, ଭକ୍ତିର ଅମୃତ ଦାନେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ନନା, କାଇଁ ଏ ପର୍ଯ୍ୟାୟରେ ତ ଆଉ ପାତାଳି କେହି ଗଲେନି।
ନାଇଁ, କାଇଁ ଗଲେନି, ମୁଁ ସେୟା ଭାବୁଛି।
ଏମିତି କିଛି ନାହିଁ, ଯେତେବେଳେ ଭୁଲ ହୁଏ ସେତେବେଳେ ପାତାଳି ଯାଆନ୍ତି।
ପାତାଳିକି ଯାଆନ୍ତି।
ଯଦି ଠିକ ଠାକ ଚାଲିଲା ତାହେଲେ ତ ଠିକ କଥା ସବୁ ହେଲା।
ଆଚ୍ଛା ସାର୍।
ହଁ।
ଆମେ ଗୋଟେ ଗୀତକୁ ସ୍ୱର କରିଥିଲୁ, ଆମେ ଫରେନ୍ ଯିବାର ଅଛି। ଆମକୁ କହିଛନ୍ତି, ଡାକିଛନ୍ତି। ଆଉ ସେ ଗୀତଟି କରିଥିଲୁ, ଆପଣ ଟିକେ ଖାଲି ଟିକେ ତାକୁ କ'ଣ ସୋର ସାଇଡ୍ ଟିକେ ସେ ଶୁଣିବେ। ଆଉ ଟିକେ ଯଦି କ'ଣ ଅଛି ବାଗେଇ ବୁଗେଇ ଦେବେ। ଆମେ ଏବେ କହୁନୁ, ଗୋଟେ ସୁଯୋଗ ପାଇଲେ ଆମେ ଆପଣଙ୍କୁ ଶୁଣିବୁ।
ଆଚ୍ଛା, ହଉ ହଉ, ସୁଯୋଗ ଅପେକ୍ଷାରେ ମୁଁ ରହିଲି। ଦର୍ଶକ ବନ୍ଧୁ, ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳର ପ୍ରତ୍ୟେକଟି ପ୍ରତିଯୋଗୀ ସୁରକ୍ଷିତ ଅଛନ୍ତି, ପାତାଳି କେହି ଯାଇନାହାନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ କିଛି ଅକ୍ଷର ଓଲଟା ପୋଲଟା ହିଁ ଆସିବ ଡିସପ୍ଲେ ବୋର୍ଡରେ। ସେଇ ଅକ୍ଷରକୁ ସଜାଡ଼ିକିରି ଯେଉଁ ଶବ୍ଦ ବାହାରିବ ସେଇ ଶବ୍ଦରେ ଭଜନ ପରିବେଷଣ କରିବାକୁ ପଡ଼ିବ। ବୁଝି ହେଇଗଲା? ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଟିକେ ମୁଁ ଦି ନନାଙ୍କ ପାଖକୁ ଯାଏ। ନନା, କ'ଣ ଗୋଟେ ଫରେନ୍ କଥା କହୁଥିଲ?
ମନେ ପକେଇଦେଲା ଆଜ୍ଞା, ଶୁଣନ୍ତୁ। ଆମର ଚିଠି ଆଇଛି। ଆମେ ଫାଷ୍ଟ ଯିବୁ ନେଦରଲାଣ୍ଡ।
ନେଦରଲ୍ୟାଣ୍ଡ, ଆଚ୍ଛା।
ପୋଲାଣ୍ଡ।
ପୋଲାଣ୍ଡ।
ହଲାଣ୍ଡ।
ହଲାଣ୍ଡ।
ସେଇ କଥା ଆକୁ କହୁଥିଲି ନନାକୁ। ହଲାଣ୍ଡ ଯଦି ଯାଉଛେ, ଡାହାଣକୁ 2 କିଲୋମିଟର ଗଡି ଗଲେ ଇଂଲଣ୍ଡ।
ଇଂଲଣ୍ଡ।
ଆଉ ଇଂଲଣ୍ଡ ଆଇଛେ ମାନେ ପିଇସି ଘରକୁ ଯାଉଛି। ପିଇସି ଘର ଯିବା ବାଟରେ ପଡିବ ନେଦରଲାଣ୍ଡ। ତାପରକୁ ନାଗାଲାଣ୍ଡ। ନାଗାଲାଣ୍ଡ ସେପଟକୁ ଉଆରି ନଈ। ଉଆରି ନଈ ପାରି ହେଇଗଲା ଆମ ଘର, ଆଉ କଣ। ଆଉ ଗୋଟେ ଗୀତ କରିଥିଲୁ ସେମିତି।
କଣ ହେଇଯାଉ ଦିଟା।
ଆପଣ ଟିକେ ଶୁଣିବେ, ଯଦି କୋଉଠି ଭୁଲ ଭାଲ ଥିବ ବାଗେଇ ଦେବେ।
ହଉ, କୁହ କୁହ ନନା।
You, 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 you are my blind stick. If you give me ତୁଣ୍ଡରେ ନିର୍ମାଲ୍ୟ, if you give me ତୁଣ୍ଡରେ ନିର୍ମାଲ୍ୟ, I will return. Blind me, blind me, blind me ରେ ଯମରୋପ। Blind me, blind me ରେ ଯମରୋପ।
ମାନେ ଫରେନ୍ ଯିବା ପାଇଁ ଇଂଲିଶଟା ଏମିତି ଗୋଟେ ଅଭ୍ୟାସ ହଉଛି ନନା, ନାଇଁ?
କରିଥିଲୁ ଟିକେ ଗାନଟା ନା କଣ କରିଥିଲୁ?
କିନ୍ତୁ ତମ ଇଂଲିଶ ଦେଖିକିରି ମତେ ଯାହା ଲାଗିଲା, ତମେ ଆସନ୍ତା 21 ବର୍ଷ ପର୍ଯ୍ୟନ୍ତ ତମେ ଯାଇପାରୁନ ଫରେନ୍। 21 ବର୍ଷ ପରେ ଯଦି ଟିକେ ଚେଷ୍ଟା ହବ, ହୁଏତ ସୁଯୋଗ ମିଳିପାରେ।
ହଁ, କିନ୍ତୁ ଆମେ ଚେଷ୍ଟା ଜାରି ରଖିବୁ।
ଯିବ ତ?
ଇଂଲିଶ ଶିଖିବୁ।
ଓକେ ଓକେ।
ଛବିଳ ଇଂରାଜୀ ଶିକ୍ଷା ବହି ଦିଟା ରଖିଛୁ।
ଇଂଲିଶ କହିବୁ। ଟିଉସନ ହବା।
ପଢିବୁ, ଯିବୁ।
ଆଚ୍ଛା, ଛବିଳ ଇଂରାଜୀ ବହି।
ସାରଙ୍କ ପାଖକୁ। ଗ୍ରାମାର ବହି ଅଛି।
ନାଇଁ, ଠିକ ଅଛି, ଠିକ ଅଛି। ହଉ ନନା, ଏବେ ଶବ୍ଦ ପର୍ଯ୍ୟାୟ ଆମେ ଆରମ୍ଭ କରିବା। ଅଧ୍ୟାୟ ଆମର ଆରମ୍ଭ ହଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଓଲଟା ପୋଲଟା ଅକ୍ଷର ଆସିବ। ସେ ଅକ୍ଷରକୁ ସଜେଇ ଯୋଉ ଶବ୍ଦ ଆସିବ ସେ ଶବ୍ଦରେ ଭଜନ ପରିବେଷଣ ହବ। ଓଲଟା ପୋଲଟା ଶବ୍ଦ ପ୍ଲିଜ ଡିସପ୍ଲେ ବୋର୍ଡରେ।
ଆରଳି।
ଠାକୁକା।
ଏ ଓଲଟା ପାଲଟା ଅଛି, ଓଲଟା ପାଲଟା ଅଛି। ୟାକୁ ସଜାଡ଼ି ଦେଲେ ଗୋଟେ ସୁନ୍ଦର ଶବ୍ଦ ଆସିବ। ସଜାଡ଼ି ଦିଅ। ପ୍ରତ୍ୟୁତ୍ପନ୍ନ ମତିତା।
ଠାକୁର ଅଛି, ହଁ।
ଓକେ।
ଠାକୁର ହେଇଗଲା।
କାଳିଆ।
ହଁ, କାଳିଆ।
କାଳିଆ, ହଁ, କାଳିଆ।
କାଳିଆ ଠାକୁର।
କାଳିଆ ଠାକୁର ତ?
ଠାକୁର, ଆଜ୍ଞା।
ଦେଖିନବା କାଳିଆ ଠାକୁର ଠିକ ଶବ୍ଦ ନା ଭୁଲ ଶବ୍ଦ। ଠିକ ଶବ୍ଦ। କାଳିଆ ଠାକୁର ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖାଯାଉ, ସ୍ୱାଗତିକା ହେଇଯାଉ।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲା ଦିନ? ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ଟିକି ମନ? ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ, ତୁମ ସାଥେ ଛକେ ସୁନା, ତୁମ ସାଥେ ଛକେ ସୁନା, ଶିଖୁଥିଲି ତିନି ସୁନା। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲା ଦିନ?
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ ଡିସପ୍ଲେ ବୋର୍ଡରେ। କଣ କଣ ଅକ୍ଷର ଆସିଲା?
କ ବ ଳା ଦ।
ସଜଡ଼ା ସଜଡ଼ି କରା ଆଉ।
ନବ ନବ।
ନବ ନୁହଁ ମ।
ଆଉ କଳାବଦନ।
କଳାବଦନ। ହେଇଥିବ କି?
କଳାବଦନ।
କଳାବଦନ।
ଦେଖିନବା ଠିକ କି ଭୁଲ। ଠିକ ଶବ୍ଦ କଳାବଦନ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ ମଧ୍ୟମ ଦଳ।
ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ସୁନାର ଧନକୁ, କଳା ବଦନକୁ ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
କଳାବଦନ ଶବ୍ଦ ପାରିଗଲା ବିଶ୍ୱଜିତ, କିନ୍ତୁ ସାବଲୀଳତା, ଗୀତର ଯୋଉ ସାବଲୀଳତା ଆଉ ସୁରର କଥା ଆସୁଛି, ଟିକେ ଏପଟ ସେପଟ ଲାଗିଲା। ଉଠ, ପାତାଳି ଯାଅ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର। କଣ କଣ ଅକ୍ଷର ଆସିଲା?
ମବାସି ନହୟ।
କଣ କଣ?
ଏଇଟା ଏଇ ଯୋଉ ଶିବାୟ କଣ?
ମବାସି ନ ବିସର୍ଗ ୟ। ନମ ଶିବାୟ।
ନମ ଶିବାୟ।
ନମ ଶିବାୟ।
ନମ ଶିବାୟ।
ଦେଖିନେବା ଠିକ କି ଭୁଲ। ନମ ଶିବାୟ ଠିକ ଶବ୍ଦ। ନମ ଶିବାୟ ଶବ୍ଦରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଅ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ।
ଆଉଟ୍ ଅଫ୍ ଟ୍ୟୁନ୍ ତମେ ହେଇଗଲ ଅନନ୍ୟା, ଆଉ କଣ କରିବା, ନିୟମ। ଉଠ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ।
ବା ହା ମହୁ। ମହୁ।
କଣ?
ମହୁ।
ସାର୍, ମହାବାହୁ।
ପାଇଗଲ ଏତେ ଶୀଘ୍ର?
ଆଜ୍ଞା।
ଦେଖିନେବା ଠିକ କି ଭୁଲ। ଠିକ ଶବ୍ଦ, ମହାବାହୁ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ଏ ମାଟି ଦେହରୁ ଜୀବନ ଯାଉ ମହାବାହୁ, ମହାବାହୁ। ତୁମ ଛଡ଼ା ଆଉ ଏଇ ଦୁନିଆରେ, ତୁମ ଛଡ଼ା ଆଉ ଏଇ ଦୁନିଆରେ କିଏ ବା ନିଜର ଆଉ। ମହାବାହୁ, ମହାବାହୁ, ମହାବାହୁ।
ଜାନୁ, ଉଠ ଉଠ।
ଏଇ ଯୋଉ ପୁଅ ଆମର ଶେଷରେ ଗାଇଲେ, ସେ ତାଙ୍କର କଣ ଭୁଲ ଭାଲ ହେଲା ମୁଁ ଜାଣିପାରିଲିନି। ତେମେ ନନା ଠଉରେଇଛ କଣ?
ମୁଁ
ସାରେ ଜାଣିଥିବେ।
ନା ନନା, ସେ କଥାଟି ହେଲା ସ୍ୱର ଟିକେ ବେସୁରା ହେଇଗଲା।
ଓ ସ୍ୱର କଥା ଆଉ ବେସୁରା ସ୍ୱର କଥା।
ସ୍ୱରର କଥା ଆଉ।
ଠିକ ଅଛି।
ଆମର ଚକୁଳିଆ ଗୋଟିଏ ସ୍ୱର, ଚାଲ ଦୌଡୁଥା।
ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ।
ଳାଣି ମ
କ।
ହଁ।
କଳାମଣି।
କଳାମଣି।
କଳାମଣି, କଳାମଣି ଧରିନେଲ। ଠିକ ଅଛି, ଦେଖିନେବା ଠିକ କି ଭୁଲ।
ଠିକ ଅଛି।
ଆରେ ବାह, କଳାମଣି ଠିକ।
ଅଛି।
ମୋ ପାଖରେ ସାର୍ ଅଛି।
ଓକେ, ଗାଅ କଳାମଣି।
ଆଲୋ କଳା ଚାନ୍ଦ କଳା ମଣି ଫୁଲ ବହୁଳ ବେଣୀ, ରଜା ବେଶ ରଜା ଠାଣି ଫୁଲ ବହୁଳ ବେଣୀ, ମୋରାଣ ତତେ ସଖିଲୋ ମୋରା।
କଳାମଣି ଶବ୍ଦ ବଢିଆ ବଢିଆ ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ। ଦିବ୍ୟଜିତ, କଣ କଣ ଅକ୍ଷର ଆସିଲା? କଣ କଣ ଅକ୍ଷର ଆସିଲା? ଅକ୍ଷର କଣ କଣ ଆସିଲା?
ଛ ଗ ପ ଭେ ନ।
କଣ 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 ଆସିଲା?
56 ଭୋଗ ସାର୍।
56 ଭୋଗ।
56 ଭୋଗ।
56 ଭୋଗ ଦିବ୍ୟଜିତ ଧରି ନେଇଛନ୍ତି, ଦେଖିବା ଠିକ ନା ଭୁଲ। ଠିକ ଅଛି, 56 ଭୋଗ, ବାহ। କିନ୍ତୁ ତମ ଛାତି ଧଡ଼ଧଡ଼ ହଉଛି ଦିବ୍ୟଜିତ, ମତେ ଦେଖାଯାଉଛି ଯାହା।
ସାର୍ ନିଶ୍ଚୟ ସାର୍, 56 ଭୋଗ ସିନା କହିଦେଲି, କିନ୍ତୁ ଗୀତ ନାହିଁ ସାର୍।
56 ଭୋଗରେ ଗୀତ ନାହିଁ?
ନା।
କଣ କରିବ?
ସାର୍, ଆମେ କା ନବା ସାର୍।
ଆମେ ନା ମୁଁ? ନାଇଁ, ଦଳଗତ କଥା, ଅଭ୍ୟାସ ଅଛି ଦଳରେ। ବର୍ତ୍ତମାନ ଏକାକୀ ସୈନିକ ଦିବ୍ୟଜିତ। କା ଆସିଲା ନନା, ପାରି ହେଇଯାଉ। 56 ଭୋଗ ଗୋଟେ କଣ ଶବ୍ଦ?
56 ଭୋଗ ଶବ୍ଦ ନେଇ ଆମକୁ ଗୀତ ଗାଇବାକୁ ପଡିବ।
ମୁଁ କହିଲି ଭୋଗ ଖାଇବା।
ହଁ, ଭୋଗ ଖାଇବା ପାଇଁ, କିନ୍ତୁ 56 ଭୋଗ।
ଆରମ୍ଭ କର ନନା।
56 ଭୋଗ ଠାକୁର ଖାଆନ୍ତି ଏମନ୍ତ,
ପାଟି ନାହିଁ ହେଲେ ସିଏ ଖାଉଥାନ୍ତି ଭାତ,
ହାତ ନାହିଁ ପୁଣି ସିଏ ଦେଉଥାନ୍ତି ଦାନ,
ପାଦ ନାହିଁ କରୁଥାନ୍ତି ସର୍ବତ୍ର ଗମନ ନନା, ସର୍ବତ୍ର ଗମନ।
ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ।
ମ
ମୁ ପ ତି।
କଣ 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 କଣ?
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ ଠିକ ନା ଭୁଲ ଆମେ ଦେଖିନେବା ଏବେ। ଆରେ ବାহ, ଓ ମୁକ୍ତି ମଣ୍ଡପ ତ ଠିକ ଶବ୍ଦ। ମୁକ୍ତି ମଣ୍ଡପ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
କହିଦେଲୁ ସିନା, କିନ୍ତୁ ଗୀତ ନାହିଁ।
ତା ପାଖରେ ଥିବ, ଅଛି କି ଗୀତ?
ନା ନା, ଭାରି କଷ୍ଟ ଶବ୍ଦ ମୁକ୍ତି ମଣ୍ଡପ, ଖୋଜିକି ବାହାର କର।
ଆମେ
କା ନେଇଯିବା, କା ନେଇଯିବା
ସାର୍, କା।
କା? ଆଚ୍ଛା ହଉ ନନା, ପୁଣି କଣ ସାଙ୍ଗେ ସାଙ୍ଗେ ପାଳି ପଡିଗଲା କାର?
ମୁକ୍ତି ମଣ୍ଡପ ଶବ୍ଦ।
ଆଚ୍ଛା ନନା।
ଓ
ବୁଲି ବୁଲି
କଣ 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 ଦି ନନାଙ୍କର ଗୋଟେ କୋଡରେ କଥା ହେଇଗଲା। ମତେ କାହିଁ ଓଡିଆ ଭାଷା ଭଳି ଲାଗିଲାନି। ଏଟା କୋଉଥିରେ କଥା ହେଲେ କି ଆପଣ?
ଆମ ଠାର ଆଜ୍ଞା।
ଓହୋ, ଠାର।
ନା, ଚାଲ ଚାଲ ଚାଲ।
ଜୀବନରେ ପଡୁ ପୁଣି ଯେତେ ପାପ ତାପ,
ସବୁ ନାଶ ହବ ଗଲେ ଶ୍ରୀ ମୁକ୍ତି ମଣ୍ଡପ।
ଆହା, ଷୋଳ ଶାସନ ବ୍ରାହ୍ମଣ ସେଇଠି ଏକାଠି,
ସକଳ ଧର୍ମ ଜ୍ଞାନର ସେଇଠି ନିଷ୍ପତ୍ତି ବାବୁ, ସେଇଠି ନିଷ୍ପତ୍ତି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ। କଣ ଅକ୍ଷର ଆସିଲା ଦିବ୍ୟଜିତ?
କା କ ନ ଚ ଳା।
ମିଶାଅ।
କଳା କାଞ୍ଚନ ସାର୍, କଳା କାଞ୍ଚନ।
କଳା କାଞ୍ଚନ ଶବ୍ଦ ଆସିଲା, କଳା କାଞ୍ଚନ ଠିକ କି ଭୁଲ ଦେଖିନେବା ଟିକେ। ଆରେ ବାହ, କଳା କାଞ୍ଚନ ତ ଠିକ ଶବ୍ଦ। କଳା କାଞ୍ଚନ ଶବ୍ଦରେ ଦିବ୍ୟଜିତ।
ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋ କଳା ରତନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ଫୁଟିଛୁ, ରତନ ବେଦୀରେ ସତେ କି ଫୁଟିଛୁ, ଅମ ଉଡ଼ା ସଜ କଳା କୁସୁମ, ଆରେ ମୋ ଦିଆ ଜନ ଲାଗି କର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ।
ଶେଷଟା କଣ ଏମିତି ହେଲା? କଣ ପାଇଁ ଏମିତି ହେଲା ଦିବ୍ୟଜିତ? କଣ କରିବା, ନିୟମ ଯାହା କହୁଛି। ଉଠ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନୁସାରେ ମଧ୍ୟମ ଦଳର ସମସ୍ତ ପ୍ରତିଯୋଗୀ ପାତାଳି ହେଇଯାଇଛନ୍ତି, ଆଉ ପଞ୍ଚମ ଦଳରୁ ଅନନ୍ୟା ପାତାଳି ହେଇଛନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟମ ଦଳ ହାରିଯାଇଛନ୍ତି। ସ୍ଥାନ ଖାଲି ରଖି ଏ ଖେଳ ଖେଳି ହେବନି, ତ ମଧ୍ୟମ ଦଳ ଏବଂ ପଞ୍ଚମ ଦଳର ସବୁ ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରୁଛି ସ୍ୱସ୍ଥାନକୁ ଫେରି ଆସନ୍ତୁ।
ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ, ଆଉ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଦୁଇ ନନାଙ୍କୁ ଅନୁରୋଧ କରିବି, ଧୁନ୍ ପର୍ଯ୍ୟାୟ କ୍ରମରେ ଧୁନ୍ ବରାଦ ତମ ଦି ଜଣଙ୍କ ପାଖରୁ ଆସିବ। ତମେ ଯେମିତି ଶୈଳୀ ଚାହିଁବ ସେମିତି ହେଇପାରିବ।
ଏ ନନା, ଚକୁଳିଆ ହେଇକି ଆସିଥିଲୁ ଆଜ୍ଞା। ଆପଣ ଆମ ମୁଣ୍ଡରେ ଶିରପା ବାନ୍ଧିଲେଣି। ନୂଆ ବୋଉ ଟିଭିରେ ଆମକୁ ଦେଖିଲେ ଏକରେ ଖୁସି ହଉଥିବ, ପୁଣି ତା ଦେହରେ ଆମକୁ ଯୋଉ ଗୁରୁତ୍ୱ ଦିଆଯାଉଛି, ନୁହଁ ନନା? ଆଜ୍ଞା, ଆମେ ଦି ନନା ଟିକେ ଗାଉଁଲି ଲୋକ, ଭାରି ପୁରୁଣା କଣ୍ଠଶିଳ୍ପୀ ଆଉ ଭଜନ ମାନଙ୍କୁ ଭଲ ପାଉ। ସଞ୍ଜ ସକାଳେ ତାଙ୍କୁ ଟିକେ ଶୁଣୁ। ଜଣେ କଣ୍ଠଶିଳ୍ପୀ ଓଡ଼ିଶାରେ ଥିଲେ ଆଜ୍ଞା, ଯିଏ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମତେ ବାହୁଡାରେ ନିଅ, ପ୍ରଭୁ ତାଙ୍କୁ ବାହୁଡାରେ ବାହୁଡେଇ ନେଲେ, ବାଣୀକଣ୍ଠ ନିମାଇ ହରିଚନ୍ଦନ।
ଓ ବା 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 ବା! ପଞ୍ଚମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହଉଛି। ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ଗାଇଥିବା ଭଜନ।
ମୁଁ ଚେଷ୍ଟା କରିବି ଗାଇବା।
ଗାଅ ଗାଅ ଗାଅ।
ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ, ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାହି ଅରୁଣ ସ୍ତମ୍ଭ ପାଶେ ଥାଇ।
ଗୀତ ଉଲ୍ଟି ଗଲା ଦିବ୍ୟା, ଗୀତ ଓଲଟି ଗଲା। ଗୀତଟି ଠିକ ଗାଇଥିଲ, ଓଲଟି ଗଲା। ଉଠ ଆଉ ପାତାଳି ଯାଅ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ନନା, ମଧ୍ୟମ ଦଳଙ୍କ ପାଇଁ।
ମଧ୍ୟମ ଦଳ ପାଇଁ ମୁଁ ଦେବି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ।
ବାବା ବାବା, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଦେଖାଯାଉ।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ
କିଏ କିଏ ଗଲେ? ବାଣୀକଣ୍ଠ ଗଲେ, ପୁଣି ଗଲେ ସଙ୍ଗୀତ ସୁଧାକର।
ବାଳକୃଷ୍ଣ ଦାସ।
ଏବେ ମନେ ପଡ଼ିଲେ ଆଉ ଜଣେ ଯଶସ୍ୱୀ ଶ୍ରୀ ଛାମୁ ସୁର ସେବକ, ଭଜନ ସମ୍ରାଟ ଭିକାରୀ ବଳ।
ଆହା, କି ବରାଦ ହେଲା ନନା, କି ବରାଦ ହେଲା!
ଭାବର ବର୍ଷା ହବ ଏଇନା।
ଭାବର ବର୍ଷା ହବ। ଭଜନ ସମ୍ରାଟ ଭିକାରୀ ବଳ ଗାଇଥିବା ଭଜନ।
ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟି କେହି। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟି କେହି। ତୁ କଳା ଠାକୁର ମୋ ପାଇଁ ପଥର, ତୁ କଳା ଠାକୁର ମୋ ପାଇଁ ପଥର, ତୋର ଲୁହ ତ ଝରିବ ନାହିଁ। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟି କେହି।
ଜାଣିପାରିଲ ତ? ଉଠ। କଣ ଦିବ୍ୟା, ସାଙ୍ଗ ମିଳିଗଲେ ତ?
ହଁ, ସାଙ୍ଗ ମିଳିଗଲେ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ
ପରେ ପରେ ଆସିଲେ ସୁରମଣି ରଘୁନାଥ ପାଣିଗ୍ରାହୀ।
ଆହା, ସୁରମଣି ରଘୁନାଥ ପାଣିଗ୍ରାହୀ ହେଇପାରିବ?
ମୁଁ ଗାଇବି, ମୁଁ ଗାଇବି।
ଗାଅ। ଜାନୁ, ଗାଅ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯଦି ଯିବି ବୃନ୍ଦାବନ।
ସୁରମଣିଙ୍କ ଗୀତ ଗାଇଲ ଯେ, କିନ୍ତୁ ଏକଦମ ଅକ୍ଷର ଭୁଲ ହେଲା, ସ୍ୱରର ମଧ୍ୟ କିଛି ଆତ୍ମବିଶ୍ୱାସ ନଥିଲା ତମ ପାଖରେ। ଉଠ ଜାନୁ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ଶରଣ ନନା।
ଆଜ୍ଞା।
ତମ ପାଳି ତ ଏଇଟା ଆଉ।
କଣ୍ଠଶିଳ୍ପୀ ମାନଙ୍କ ଭିତରେ ସାଲବେଗ ସିକନ୍ଦର ଆଲାମ।
ଆମ ଯୁଗର ସାଲବେଗ।
ହଁ, ଆମ ଯୁଗର, ଆମ ସମୟର ସାଲବେଗ।
ହେଇପାରିବ ପଞ୍ଚମ ଦଳ?
ଆଜ୍ଞା।
ଗାଅ।
ନୀଳାଚଳେ ବସି କରୁଅଛ ଲୀଳା, ଦାରୁ ବ୍ରହ୍ମ ଦେହେ ଉଭା 16 କଳା, ସେ କଳାର ନାହିଁ ପ୍ରଭୁ ଆଦି ଅନ୍ତ, ବୁଝି ପାରନ୍ତିନି ଯାକୁ ସାଧୁ ସନ୍ଥ। ଚକା ଡୋଳା ହେ ଚକା ଡୋଳା, ଚକା ଡୋଳା ହେ ଚକା ଡୋଳା, ଚକା ଡୋଳା ହେ ଚକା ଡୋଳା, ଚକା ଡୋଳା ହେ ଚକା ଡୋଳା।
ଭଲରେ ଭଲରେ ପାରି କରିଛନ୍ତି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଚରଣ ନନା।
ଭୁବନେଶ୍ୱରୀ ମିଶ୍ର।
ଭୁବନେଶ୍ୱରୀ ମିଶ୍ର। ବାহ ବାହ, ହଁ, କୋକିଳ କଣ୍ଠି, ବହୁତ ମିଠା ଗାଆନ୍ତି ଭୁବନେଶ୍ୱରୀ ମିଶ୍ର।
ଯାହା ମନ ପଇଲା।
ହେଇପାରିବ ମଧ୍ୟମ?
ଆଜ୍ଞା।
ଦେଖାଯାଉ, ହେଇଯାଉ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳରୁ ଦିବ୍ୟା ଏବଂ ଅନନ୍ୟା ଏବଂ ମଧ୍ୟମ ଦଳରୁ ଜାନୁ ପାତାଳିରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ଉଭୟ ନନା ମୋ ନଜରରେ ପଡ଼ିଲେଣି। ନନାଙ୍କ ଆଡୁ ଗୋଟେ ଶୈଳୀ ଆରମ୍ଭ ହବ, ନନାଙ୍କ ଆଡୁ କଣ କଣ ଗୀତ ଟିକେ ହବ, ସେଇ ଗୀତ ଅନୁସାରେ ଆମେ ତାଳ ପର୍ଯ୍ୟାୟ ଖେଳିବା।
ସାର୍, ମୁଁ କଣ କହୁଥିଲି କି, ଯୋଉ ଗତ ଥର ଆଇଥିଲୁ, ଆପଣମାନେ ସମସ୍ତେ ସେ ଚରଣ ମହାନ୍ତି କଥା ବହୁତ କହିଲେ।
ହଁ।
କଣ କରଣ ପିଲାଟା ଗାଇଦବ, ଇଏ ବ୍ରାହ୍ମଣ ପିଲାଟା ଗାଇପାରିବନି?
କିଏ କହିଲା?
ଚରଣ ନନା।
ଗାଇଦେବି।
ତମେ ସେ ଚରଣ ମହାନ୍ତି ଯେମିତିଆ ଗାଉନି, ତମ 14 ପୁରୁଷରେ ତମେ ତା ଭଳିଆ ଗାଇପାରିବ।
ସେ ହବନି।
କିନ୍ତୁ ମୁଁ ଏକଥା ଜାଣିଛି, ତା ପାଖାପାଖି ପଳେଇବ।
ହଁ, ସେମିତି ଗାଇଦେବିନି କଣ?
ଗଲ ଦେଖିଆ ନନା।
ଦେଖିଲେ।
ଗଲ ଦେଖିଆ। ସାର୍ ଦେଖିବେ।
ଆଚ୍ଛା, ହଉ। ହଉ ନନା, ଆମର ଅଧ୍ୟାୟ ଆରମ୍ଭ ହଉଛି ପଞ୍ଚମ ଦଳ ପାଖରୁ।
ପଞ୍ଚମ ଦଳ।
ହଁ, ତେଣୁ ଏମିତି ଗୋଟେ ଗୀତ ଗାଅ। ପ୍ରଥମେ ପଞ୍ଚମ ଦଳ ଗାଇବେ, ତମେ ଗାଇଥିବା ଗୀତ ପଞ୍ଚମ ଦଳ ଦ୍ୱାରା ବଦଳା ତାଳରେ ସେମାନେ ପରିବେଷଣ କରିବେ ଏବଂ ସେଇ ଗୀତକୁ ପୁଣି ମଧ୍ୟମ ଦଳ ପୁଣି ଆଉ ଗୋଟେ ବଦଳା ତାଳରେ ଗାଇବେ। ନନା, ଦେଖିବା କଣ ଶରଣ ନନା କହୁଛନ୍ତି, ଚରଣ ଭଳିଆ ନ ଗାଇଲେ ବି ପାଖାପାଖି ଗାଇବ ତମେ।
ହଁ ବା, ଗାଇଦେବି।
ଗାଇଦବ ଟି?
ଆଚ୍ଛା ସାର୍, ପଞ୍ଚମ ଦଳ ଆଗ।
ହଁ।
ଝିଅ, ଦେଖିଲୁ ଗୋଟେ ସ୍ୱର ଛାଡୁଛି, ୟାକୁ ଦେଖିଲୁ କଣ କଲୁ।
ସ୍ୱର ଛାଡୁଛ, ଆଚ୍ଛା ହଉ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା।
ଓକେ, ନନା, ଶରଣ ନନା।
ସାରେ।
ଓ।
ନନାଙ୍କ ସ୍ୱର କେମିତି ଶୁଭୁଥିଲା କୁହନ୍ତୁ?
ନାଇଁ, ମତେ ତ ଭଲ ଶୁଭୁଥିଲା।
ଏଇଟା ଫାଇନାଲ।
ହଁ।
ନନା, ଫାଇନାଲ। ତମ ଗୀତ ଶୁଣିଲା ପରେ ଭଗବାନ ମହାନ୍ତି ପୁଅ ଚରଣ ମହାନ୍ତି ସୁଇସାଇଡ କରିବ। ହସୁଛନ୍ତି କଣ?
ଭଲ ଗାଇଛି ତ।
ହେଁ? ହେ? କହିବ ଆସିଗଲା ଯିଏ ଲଢିବ ନୁହେଁ ସାରେ?
ହଁ।
ବୋଲ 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 ଝିଅ, ବୋଲ।
ଦେଖିବା ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ତମେ।
ସାର୍, ମୁଁ ବୋଲିବି।
ଓକେ, ଦିବ୍ୟା, ତମେ ଗାଇବ?
ଆଜ୍ଞା।
ଓକେ, ଠିକ ଠାକ ଗାଅ ଏବଂ ସ୍ୱସ୍ଥାନକୁ ଫେର।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଓକେ, ତାଳ ଅନୁସାରେ ଠିକ ଗାଇଲ।
ତାଳିରେ ବସି ତ ଧରୁଛି।
ନାଇଁ, ଠିକ ଅଛି। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି। ତାଳ ଆଉ ଗୋଟେ ବଦଳା ତାଳ ତମେ ତମ ତରଫରୁ ଗାଇବ।
ସାର୍, ଜାନୁ ଭାଇ କାହିଁ ଟିକେ ଠାରୁଛନ୍ତି ଆମକୁ?
ସାର୍, ମୁଁ ଗାଇବି।
ଗାଅ ଜାନୁ, ଗାଅ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଶେଷ ଇଚ୍ଛା ମୋର ତୁହି ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଆଚ୍ଛା, ବାଉଲ ଚାଉଳରେ ଶବ୍ଦ ଟିକେ ଅକ୍ଷର ଏପଟ ସେପଟ ହେଇଛି, କ୍ଷମା କରିଦେଲି। ଦୁଇ ଜଣ ଯାକ ସ୍ୱସ୍ଥାନକୁ ଆସ, ଦିବ୍ୟା ଏବଂ ଜାନୁ। ଏବେ ମଧ୍ୟମ ଦଳଙ୍କ ପାଖରୁ ଆରମ୍ଭ ହବ। ଆଉ ଗୋଟେ କଣ ଗୀତ ହଉ ପଦେ।
ଚରଣ ନନା।
ହଁ।
ଗୋଟେ ଜମେଇକି ହଉ।
ଜମେଇକି, ଆଚ୍ଛା।
ହଁ।
ମାରିଦେଲା ମାରିଦେଲା ରେ ନନ୍ଦଲାଲା, ସାରିଦେଲା ସାରିଦେଲା ରେ ନନ୍ଦଲାଲା। ନନା, ମାରିଦେଲା ମାରିଦେଲା ରେ ନନ୍ଦଲାଲା, ସାରିଦେଲା ସାରିଦେଲା ରେ ନନ୍ଦଲାଲା। ବଇଁଶୀ ବଜେଇ ଯମୁନା କୂଳରେ, କଥାରେ ଭୁଲେଇ କଦମ୍ବ ମୂଳରେ, ରାଧାକୁ ପାଗଳି କଲା ରେ ନନ୍ଦଲାଲା, ମାରିଦେଲା ମାରିଦେଲା ରେ ନନ୍ଦଲାଲା।
ଓକେ।
ସାରିଦେଲା ସାରିଦେଲା ରେ ନନ୍ଦଲାଲା।
ମଧ୍ୟମ ଦଳ, ଏଇ ଗୀତକୁ ତମେ ବଦଳା ତାଳରେ ଗାଇବାକୁ ପଡିବ।
ମାରିଦେଲା ମାରିଦେଲା ରେ ନନ୍ଦଲାଲା, ସାରିଦେଲା ସାରିଦେଲା ରେ ନନ୍ଦଲାଲା। ବଇଁଶୀ ବଜେଇ ଯମୁନା କୂଳରେ, କଥାରେ ଫୁଲେଇ କଦମ୍ବ ମୂଳରେ, ରାଧାର ମହତ ନେଲା ନନ୍ଦଲାଲା, ମାରିଦେଲା ମାରିଦେଲା ରେ ନନ୍ଦଲାଲା।
ଓକେ, ପାରି କରିଦେଇଛ ଦିବ୍ୟଜିତ, ଗୋଟେ ଡିଫରେଣ୍ଟ ତାଳରେ ଏଇ ଗୀତକୁ ଗାଇଛ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଆଉ ଗୋଟେ ତାଳରେ ଗାଇବାକୁ ପଡିବ ଏଇ ଗୀତକୁ।
ସାର୍, ଆମେ ଭାବୁଥିଲୁ କି ଅନନ୍ୟା ଗାଇଥିଲେ ଆମେ ଫିଲ୍ଅପ୍ ହେଇଯାଇଥାନ୍ତା ଆସି ସମସ୍ତେ।
ଅନନ୍ୟା।
ଆଜ୍ଞା ସାର୍।
ଗାଇଦିଅ, ଦେଖାଯାଉ।
ମାରିଦେଲା ମାରିଦେଲା ରେ ନନ୍ଦଲାଲା, ସାରିଦେଲା ସାରିଦେଲା ରେ ନନ୍ଦଲାଲା, ମାରିଦେଲା ମାରିଦେଲା ରେ ନନ୍ଦଲାଲା, ସାରିଦେଲା ସାରିଦେଲା।
ଅନନ୍ୟା, ସୁଯୋଗ ଆସିଲା କିନ୍ତୁ ସୁଯୋଗର ସଦୁପଯୋଗ ହେଇପାରିଲା ନାହିଁ। ଓକେ, ଏନିୱେ, ଏବେ ପୁଣି ପଞ୍ଚମ ଦଳଙ୍କ ପାଖରୁ ବଦଳା ତାଳ ଆରମ୍ଭ ହବ। ନନା।
ହଁ।
ଆଉ ପଦେ କଣ ଗୀତ ହଉ।
ନନା, ସେଇ ଯୋଉ ଗାନାଟା ଗାଅ।
କୋଉଟା?
ନୀଳାଚଳ ଧାମ ଯାଇ ମୁଁ ପାରୁନି।
ହବ?
ହଁ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଓକେ, ଏବେ ପଞ୍ଚମ ଦଳ, ତମେମାନେ ୟାର ବଦଳା ତାଳରେ ପରିବେଷଣ କର।
ସାର୍, ମୁଁ ଗାଇବି?
ହଁ ଅନନ୍ୟା, ଗାଅ ଗାଅ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ।
ହଉ ହଉ ଅନନ୍ୟା, କୌଣସି ଉପାୟରେ, କୌଣସି ଉପାୟରେ। ଏବେ ମଧ୍ୟମ ଦଳ, ତମେ ମାନେ ଆଉ ଗୋଟେ ବଦଲା ତାଳରେ ଗାଅ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବିଶ୍ୱଜିତ ଏବଂ ଦିବ୍ୟଜିତ ଦୁଇ ଜଣ ଯାକ ଉଠ, ପାତାଳି ଯାଅ। ଅନନ୍ୟା, ତମେ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏ ଅବସରରେ ଫଳାଫଳ ତ ଆପଣମାନଙ୍କ ଆଖି ଆଗରେ। ଚରଣ ନନା ଆଉ ଶରଣ ନନା, ବହୁତ ବହୁତ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ମଧ୍ୟ ଏମିତି ବିନା ଝୁଲାରେ ନୂଆ ବୋହୂ ଖାଲି ଦେଖିବେ ଟିଭିରେ ବୋଲି ସେଇ ଉଦ୍ଦେଶ୍ୟରେ ଟିକେ ଆସିକିରି ଆମ ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ, ହବ ତ?
ହଁ, ନିଶ୍ଚୟ ଆସିବୁ ଆଜ୍ଞା।
ଆଉ କହିବାର ଅଛି?
ଓକେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହବ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।